ଦେଖିଲ।
ଆକାଶରୁ ଶୁଭୁଛି ଏ କି ଶବ୍ଦ? ଗଡ଼ ଗଡ଼ କରି ଫୁଟୁଛି, ଢୋ ଢୋ କରି ଫୁଟୁଛି। ଦର୍ଶକ ବନ୍ଧୁ, ଏବେ ଭଦ୍ରକ ଜିଲ୍ଲାରେ ଗୋଟିଏ କଥା ଚର୍ଚ୍ଚା। ଭଦ୍ରକ ଆକାଶରେ ଶୁଭୁଛି ପ୍ରଚଣ୍ଡ ଶବ୍ଦ। ଆକାଶରେ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଭୟଭୀତ। ଭଦ୍ରକବାସୀ ବର୍ତ୍ତମାନ ଭୟଭୀତ। ଆକାଶର ଶବ୍ଦ ଶୁଣି ଘରୁ ପଦାକୁ ବାହାରି ଆସି ଦୁଇ ହାତ ଉପରକୁ ଟେକି ହେ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି ପୁରା ଭଦ୍ରକ ସହର। ଦର୍ଶକ ବନ୍ଧୁ, ଆଜି ଦିନ 10ଟା 55ରେ ଏକ ବିକଟାଳ ଶବ୍ଦ ଶୁଭିଥିଲା। ଆକାଶରୁ ଗଡ଼ଗଡ଼ ଗଡ଼ଗଡ଼ କରି ଢୋ କରି ଶବ୍ଦ ହୋଇଥିଲା। ଏପରିକି ଆକାଶରେ ବଡ଼ ଧଳା ଦାଗ କିଛି ସମୟ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିଲା। ତେବେ ଏଭଳି ପ୍ରଚଣ୍ଡ ଶବ୍ଦ କେଉଁଠୁ ଶୁଭିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପରିକି ଭଣ୍ଡାରୀ ପୋଖରୀ ବନ୍ତ ଅଞ୍ଚଳରେ ଲୋକଙ୍କ ଝରକା କବାଟରେ ଲାଗିଥିବା ଝିଞ୍ଜିର ବି ଥରି ଉଠିଥିଲା। ଲୋକମାନେ ଭୟଭୀତ ହୋଇ ଘରୁ ପଦାକୁ ବାହାରି ଆସିଥିଲେ। ଜଗନ୍ନାଥ ହରିବୋଲ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ଭଦ୍ରକ ଜିଲ୍ଲା। ଦର୍ଶକ ବନ୍ଧୁ, ଆକାଶରେ ପ୍ରଚଣ୍ଡ ଶବ୍ଦ ଆଉ ଏପଟେ ବାହାରେ ଲୋକେ ସମସ୍ତେ ଧାଇଁ ଆସିଥିଲେ ବାହାରକୁ, କାରଣ କବାଟ ଝରକା ସହ ଫ୍ୟାନ୍ ମଧ୍ୟ ହଲିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଆକାଶରେ ଶବ୍ଦ ହେଲା, ଆକାଶରେ ଧଳା ଦାଗ ପଡ଼ିଲା, ଏପଟେ କବାଟ ଝରକା ଫ୍ୟାନ୍ ହଲିଲା।
ଏକ ବିରାଟ ଗୋଟେ ଶବ୍ଦ ଶୁଭିଲା, ଯେଉଁଟାକି ଆକାଶ ରକେଟ୍ ମାରିଲା ଗୋଟେ ଗଲା, ଯାହାଫଳରେ ଲୋକମାନେ ଭୟଭୀତ ହେଇଗଲେ। ଏବଂ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ବଜାର ଉପରେ ଥିଲି, ଦୋକାନ ଲୋକମାନେ ସବୁ ଘରୁ ବାହାରି ଆସିଲେ ଏବଂ ସ୍ଥାନୀୟ ପାଖରେ କିଛି ଘର ମଧ୍ୟ ଲୋକମାନେ ବାହାରି ଆସିଲେ। ତ ଭୟଙ୍କର ଗୋଟେ ଶୁଭିଲା, ଆବାଜ ଶୁଭିଲା, ଯାହାକୁ ନେଇ ସାଧାରଣ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କ'ଣ ଗୋଟେ ଏପରି ଘଟଣା ଘଟିଲା ବୋଲି ଲୋକମାନେ ସବୁ ଭୟଭୀତ ଅବସ୍ଥାରେ ଥିଲେ।
Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.